କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କ୍ରିଷ୍ଣା, କେମିତି ଅଛ ତମେ?
ବହୁତ ଭଲ ଅଛି।
ଆଜି ଏତେ ବଢିଆ ଡ୍ରେସ୍ ପିନ୍ଧିଛ ଆଉ ଗୋଟେ ଗୋଲାପ ଲଗେଇକି ତମେ ଆସିଛ।
Thank you.
ସେମିତି କେହି ପର୍ସନ ଅଛନ୍ତି କି କାହା ପାଇଁ ଗୋଲାପ ଲଗେଇକି ଆସିଛ?
ଶୀତଲ ମ୍ୟାମଙ୍କ ପାଇଁ।
ଶୀତଲ ମ୍ୟାମଙ୍କ ପାଇଁ? ଆହା, ଆମେ ସବୁ ଏତେ ସବୁ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ହିରୋ ଅଛୁ ଏଇଠି, ତମେ ଶୀତଲ ମ୍ୟାମଙ୍କ ପାଇଁ ଲଗେଇକି ଆସିଛ?
ସୋ ସ୍ୱିଟ୍। ଗୋଟେ ମାନେ ଝିଅର ସେଇ ସୁନ୍ଦରତାକୁ ଗୋଟେ ଝିଅ ହିଁ ଭଲସେ ବୁଝିପାରେ, ଜାଣିପାରେ ଆଉ କମ୍ପ୍ଲିମେଣ୍ଟ କରିପାରେ। ତ ସେଥିପାଇଁ ସେ ମୋ ପାଇଁ ବୋଧେ ପିନ୍ଧିକି ଆସିଛନ୍ତି। Love you.
Thank you ma'am.
ତ ଚାଲ, ତମକୁ ୱିଶେସ୍ ଦେଲି, ଆଜି ଗୋଟେ ବଢ଼ିଆ ଧମାକେଦାର ପରଫର୍ମାନ୍ସ କରିକି ଦେଖାଅ। କେବଳ ତମେ ନୁହେଁ, ଚନ୍ଦ୍ରକାନ୍ତି, ତମକୁ ବି ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ଯେତେ ତମେ ମାନେ କଷ୍ଟ କରିକି ଏଠି ଆସିଛ, ମୁଁ ସେଇ ମାନେ ବ୍ୟାକ୍ ଷ୍ଟ୍ରଗଲଟା ଦେଖିପାରୁଛି।
Thank you ma'am.
ପେରେଣ୍ଟସ୍ ମାନଙ୍କର ଏତେ ମେହନତ ଅଛି। ତ ଆଜି ଯେତେବେଳେ ଷ୍ଟେଜ୍ରେ ଆସିଛ, ମାନେ ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡ ତମର 100% ଏଫର୍ଟସ୍ ଦେଇକି ପରଫର୍ମ କର।
କିନ୍ତୁ ଚନ୍ଦ୍ରକାନ୍ତିଟା ଚନ୍ଦ୍ରମୁଖୀ ଭଳି ଦେଖାଯାଉଛନ୍ତି ଆଜି।
ଆରେ, ମତେ ଲାଗିଲା ଲୁବୁନ ଭାଇ ବୋଧେ ମୋ ନାଁ କହିବେ, ମୋ ପାଇଁ ଗୋଲାପ ଲଗେଇକି ଆସିଛନ୍ତି ବୋଲି, ମନଟା
Thank you sir.
ବିଲକୁଲ ନାହିଁ, ତମ ପାଇଁ।
ଖଟା ହେଇଗଲା।
ନା ନା, କେବେ ବି ନୁହଁ।
ତମେ ଇମ୍ପ୍ରେସ୍ କରିପାରୁନ ନା, କ'ଣ କରିବା?
ଇମ୍ପ୍ରେସ କରିପାରୁନି, ମାନେ ଏତେ ବଡ ହ୍ୟାଣ୍ଡସମ୍ ଟୋକା, ମାନେ ଏମିତି ଯଦି ଖାଲି।
ନା ନା, ମୁଁ ସେଟା ଆସିଲା ବେଳଠୁ ଜାଣିସାରିଛି। ସେ ଯୋଉ କଷ୍ଟ୍ୟୁମ୍ ଯୋଉଟା ପିନ୍ଧିନାହାନ୍ତି, ଯୋଉ କଲରଟା, ଶୀତଲ ମ୍ୟାଡାମକୁ ଦେଖିକି ହିଁ ପିନ୍ଧିଛନ୍ତି ବୋଧେ।
ହଁ, ଓ ରିଏଲି?
ଆଉଠୁ ଆଉ କ'ଣ ଇମ୍ପ୍ରେସ୍ ଦରକାର?
ମୁଁ ତ ମାର୍କ କରିନଥିଲି, ଏବେ ଜାଣିଗଲି। ଆରେ, ମ୍ୟାଚିଂ ମ୍ୟାଚିଂ ଶୀତଲ।
ସେ ତ ନିଜେ କହୁଛନ୍ତି ମାର୍କ କରିନାହାନ୍ତି, ଆପଣ କ'ଣ କହୁଛନ୍ତି ଇମ୍ପ୍ରେସ୍ କରିବା ପାଇଁ?
ଆରେ ତମେ କ'ଣ ଇଏ କି କଥା?
ମାନେ କାମ ଭିତରେ ଏତେ ବୁଡି ଯାଇଥିଲି ଯେ ମାର୍କ କରିପାରିନଥିଲି, ବଟ୍ ଏବେ ମାର୍କ କଲି। ବଟ୍ ରିଏଲି ପୁରା ମ୍ୟାଚ୍ ମ୍ୟାଚ୍ ହେଇଯାଉଛି।
ତମ ସାର୍ଟ ଯେମିତି ଅଛି କଲର, ଶୀତଲଙ୍କ ଡ୍ରେସ୍ ବି ଦେଖ।
ତାହେଲେ ସେଇ ଖୁସିରେ ଗୋଟେ ଡାନ୍ସ ଫାନ୍ସ ତ ହବ ନିହାତି, ଏବେ ହବନି, ଟିକେ ପରେ।
ଡେଫିନେଟଲି ଆମେ ତ ସମସ୍ତେ ୱେଟ୍ କରିକି ଅଛୁ, ଶୀତଲ ମ୍ୟାଡାମ ସାଙ୍ଗରେ ସଞ୍ଜୀବ ଡାନ୍ସ କରିବେ।
ସେଟା ଡିସାଇଡ୍ କରିବା, ତା ପାଇଁ ମୋର ଟିକେ ଇମ୍ପ୍ରେସ୍ କରିବାକୁ ପଡ଼ିବ। ଯଦି ମୁଁ ଇମ୍ପ୍ରେସ୍ ହେଲି, କନଭିନ୍ସ
ଭଲ, ନିହାତି ନିହାତି ନିହାତି।
ଏଇ ଡାନ୍ସ ଭିତରେ, ଏଇ ଯୋଉ ଆକ୍ଟିଂ ଆଉ ଡାନ୍ସ ଭିତରେ ତମେ ଗୋଲାପ ଫୁଲ ନେଇକି ଆସିବ ଯାଅ,
ଲୁବୁନ ଭାଇ, ପୂର୍ବରୁ ଗୋଟେ ରିଆଲିଟି ଶୋ ଚାଲିଥିଲା ନାଚ ଓଡ଼ିଶା, ସେଠି ମୁଁ ଇମ୍ପ୍ରେସ କରିଲି ତାଙ୍କ ପାଇଁ। କେତେବେଳେ ମୁଁ ଆକ୍ଟିଂ କରୁଥିଲି, କେତେବେଳେ ଡାନ୍ସ ବି କରୁଥିଲି, କେତେବେଳେ ଷ୍ଟଣ୍ଟ ବି ମାରୁଥିଲି।
କିନ୍ତୁ ଆଜି ଗୋଲାପ ଫୁଲଟା ନେଇକି ଆସିବ, ଇମ୍ପ୍ରେସ୍ କରିବ। ଏବେ ତାଙ୍କୁ ଛାଡ଼ ଦି ଜଣଙ୍କୁ।
ଓକେ, ଯାହା ଆମ ଜଜେସ୍ ମାନେ ମତେ ତା ଦାୟିତ୍ୱ ରହିଛି କେମିତି ସଞ୍ଜୀବକୁ ଟିକେ ଟିକେ ଡାନ୍ସ ଶିଖେଇବା। So thank you very much. Okay, so Chandrakanti, କେମିତି ଅଛ?
ବହୁତ ଭଲ ଅଛି।
ତମେ ଆଜି ବଢିଆ ସଜ ହେଇକି ଆସିଛ, ବହୁତ ବଢିଆ ଦେଖାଯାଉଛ।
Thank you, thank you.
So I Hope ତମେ ପ୍ରିପେୟାର ହେଇକି ଆସିଥିବ।
ମୁଁ ନିଜେ ହିଁ ମେକଅପ୍ ନିଏ, ମୁଁ ବି ନିଜେ ମାନେ ବ୍ରାଇଡାଲ ସୁଟ୍ ମାନଙ୍କୁ ମେକଅପ୍ ବି ଦିଏ।
ଆଉ ଗୋଟେ ଟ୍ୟାଲେଣ୍ଟ ତମ ଭିତରେ ଅଛି, ତାହା ଆମେ ଜାଣିପାରିଲୁ।
ଆହୁରି ବି ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ଆଙ୍କରିଂ ବି କରେ।
ହଁ, ଆଙ୍କରିଂ? ନାଇଁ ନାଇଁ ନାଇଁ, କରନି ତମେ, ନହେଲେ ମୋ
ଗଲା, ତମ ଚାକିରି ଗଲା। ବହୁତ ଜଲ୍ଦି ସଞ୍ଜୀବ ଭାଇ ରିପ୍ଲେସ୍ ହେବାକୁ ଯାଉଛନ୍ତି।
ହେ ମା, ଦୟା କର ମୋ ଉପରେ।
ନାଇଁ ସାର୍,
ଯଦି ଆଙ୍କରିଂ କର, ଫାର୍ଷ୍ଟ ସେଇଠି ଠିଆ ହେଇକି ଏବେ ଆଙ୍କରିଂ ଗୋଟେ କରିଦେଲ ସଞ୍ଜୀବଙ୍କ ପାଇଁ।
ଏମିତି ବଢିଆ ଆଙ୍କରିଂ କର, ମୁଁ ଯେମିତି ଶୋ ଛାଡ଼ିକି ପଳେଇବି।
ନାଇଁ ନାଇଁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଙ୍କର ବେବି, ମୁଁ ସ୍ୱାଗତ କରୁଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂକୁ। ଆଜି ଆମର ପିଲାମାନେ ସାଥେ ପହଞ୍ଚି ସାରିଛନ୍ତି ଆଉ ଆମ ଜଜେସ୍ ମାନେ ବି ଆସି ପହଞ୍ଚି ସାରିଲେଣି। ଆମେମାନେ ତାଙ୍କୁ welcome କରିବା ଏବଂ ଅଛନ୍ତି ମୋ ସହିତ ମୋର କୋ ଆଙ୍କର, ଆମର ଭାଇଙ୍କ ନାଁ
ଭାଇଙ୍କ ନାଁ ଜାଣିନ ତମେ? ଅଡିସନ କ୍ଲିୟର କଲ, ମେଗା ଅଡିସନ ପହଞ୍ଚିଲ। ଓକେ, ମୋ ଭାଇଙ୍କ ନାଁ ନିଅ ଏବେ, ସଞ୍ଜୀବ।
ସଞ୍ଜୀବ ଟିକେ ଶିଖ।
ମୁଁ ପୁରା ଆଉ ଥରେ ଏମିତି ତଳେ, ହେ ମା, ଆପଣଙ୍କ ଆଙ୍କରିଂ ଆପଣ ବନ୍ଦ କରନ୍ତୁ, ନହେଲେ ମୋ ଚାକିରି ଚାଲିଯିବ।
ନା।
Okay, so thank you very much. ଯାହା ହଉ, ଏତେ ବଢିଆ ବଢିଆ ଟ୍ୟାଲେଣ୍ଟ ତମ ଭିତରେ ଅଛି, ତମେ ବହୁତ ଆଗକୁ ଯାଅ। ଏବେ ଆମେ ତାହେଲେ ଆକ୍ଟିଂ ଷ୍ଟାର୍ଟ କରିବା କ୍ରିଷ୍ଣାଙ୍କଠୁ, ତାପରେ ଚନ୍ଦ୍ରକାନ୍ତି ତମେ ଆକ୍ଟ କରିବ। ତମେ ତ ଆଙ୍କରିଂ ଦେଖେଇଲ, ତମର ମେକଅପ୍ ବି ଟ୍ୟାଲେଣ୍ଟ ଅଛି, ତାପରେ ତମେ ଆକ୍ଟିଂର ଟ୍ୟାଲେଣ୍ଟ ଦେଖେଇବ। ଠିକ ଅଛି, ଦୁଇ ଜଣଙ୍କୁ all the best.
Thank you.
ମାମା, ମାମା, କୁଆଡ଼େ ଗଲ ମାମା? ମାମା, ମୁଁ ଆଜି ମେଗା ଅଡ଼ିସନ୍ ପାଇଁ ଏତେ ପ୍ରାକ୍ଟିସ୍ କରିକି ଆସିଛି, ବହୁତ ଥକି ଯାଇଛି। ମାମା, ବାବା, ମାମା କୁଆଡ଼େ ଗଲେ? ସେତେ ମୁଁ ଡାକୁଛି, କେହି ଶୁଣୁନାହାନ୍ତି। ଜାଣିଛ, ମୁଁ ମେଗା ଅଡ଼ିସନ୍ ପାଇଁ ବହୁତ ପ୍ରାକ୍ଟିସ୍ କରିକି ଆସିଛି ଆଉ ପ୍ରାକ୍ଟିସ୍ କରିକି ନା ବହୁତ ଥକି ଯାଇଛି। ମୋତେ ନା ଭୋକ ଲାଗିଲାଣି। ମାମା କୁଆଡ଼େ ଗଲେ? କିଛି ଖାଇବାକୁ ବନା ହେଇଛି? ମୁଁ ଯାଉଛି ରୋଷେଇ ଘରେ ଦେଖେ କ'ଣ ବନା ହେଇଛି, କ'ଣ ବନା ହେଇଛି। ଏ କ'ଣ ବାବା, ଡେଲି ଡେଲି ଭାତ ଡାଲି ଭଜା ମୁଁ ସବୁ ଖାଇପାରିବିନି। ମାମା କୁଆଡ଼େ ଗଲେ? ମାମା, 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 କଣ ନା ମାମା, ଶୋଇବାରେ ଆକ୍ଟିଂ କରୁଛ? ଦେଖୁଛ, ଏତେ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଆସିଛି, ଥକି ଯାଉଛି। ଯାଅ ନା ମାମା, କିଛି ତ ଖାଇବାକୁ ବନେଇ ଦିଅ। ମାମା, ମାମା, ଉଠ ନା ମାମା। ବାବା ଦେଖ, ମାମା ଶୋଉଛନ୍ତି, କିଛି ବି ଶୁଣୁନାହାନ୍ତି ମୋ କଥା। ମାମା, ମାମା, ଉଠ ନା ମାମା, ପ୍ଲିଜ ନା ମାମା, ଉଠ, କିଛି ତ ଖାଇବାକୁ ବନେଇ ଦିଅ। ମାମା, ବାବା, ମାମା କଣ ପାଇଁ ଉଠୁନାହାନ୍ତି? ମାମା, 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 ଉଠ ମାମା, ଖାଇଦେବି ସେ ଭାତ ଡାଲି ଭଜା। ମାମା ଉଠ। ମାମା, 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 ମାମା। ହେ ଭଗବାନ, କାହିଁକି ଏମିତି କରୁଛ? ମୋ ମାମାକୁ ମୋ ପାଖକୁ ଫେରେଇ ଦିଅ। ମାମା, ମାମା, ମାମା।
Thank you, thank you, thank you. ହଁ, ଏବେ ଚନ୍ଦ୍ରକାନ୍ତି, ଆକ୍ସନ୍।
ସେନାପତି, ସେନାପତି, ଏମାନେ କିଏ? ମୁଁ ପଚାରୁଛି, ଏମାନେ କିଏ? ଓ, ଗୋପପୁରରୁ ଆସିଛନ୍ତି। ହେଲେ ସେନାପତି, ମୁଁ ପା ତୁମକୁ ଗୋଟେ ଦାୟିତ୍ୱ ଦେଇଥିଲି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ନିମନ୍ତ୍ରଣ କରିବ ସତ୍ୟ, ହେଲେ ଏ ଗୋପପୁର ବାସୀ ଯେମିତି ମୋ ଦ୍ୱାରିକା ଦାଣ୍ଡରେ ତାଙ୍କର ପାଦ ନ ପଡ଼େ। ହେଲେ ତମେ କଣ କଲ? ଠିକ ଅଛି ସେନାପତି, ତୁମେ କଣ ତୁମର ପୁରସ୍କାର ନବନି? ଆସ ଆସ ସେନାପତି। ମୁଁ ହେଉଛି ରାଜମାତା ଦେବକୀ, ଯାହା କହେ ତାହା କରିକି ଦେଖାଏ। ଆଉ ସେଇ ଯିବା ସମୟରେ ସେଇ ରକ୍ତ ବଳା ଚାବୁକଟି ମୋ ହସ୍ତକୁ ଦେଇଯାଅ। ତୁମେ ଏଥର ଆସିପାର। ଆଲୋ ଏଇ, ତୁ କିଏ ଆଉ ଏଠାକୁ କାହିଁକି ଆସିଛୁ? କୃଷ୍ଣଚନ୍ଦ୍ର? କୃଷ୍ଣଚନ୍ଦ୍ର ପୁଣି ତୋ ପୁତ୍ର? ଚୁପ୍ କର। କୃଷ୍ଣଚନ୍ଦ୍ର ହେଉଛି ମୋ ପୁତ୍ର, ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ର। ସିଏ ହେଉଛି ଦେବକୀ ନନ୍ଦନ କୃଷ୍ଣଚନ୍ଦ୍ର। ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା, ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି। ଆଉ ତମେ ନା ସେଇ ନନ୍ଦରାଜ, ଯାହାକି ମୋ ପୁତ୍ର ଦେହରେ ଦାଗ ବସାଇ ଦେଇଥିଲ ସେଇ ତେନ୍ତୁଳି ସାଡ଼ରେ ମାରିକି। ଆଉ ତୁ ହେଉଛୁ ଗୋପାଳୁଣୀ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ, ଯାହାକି ମୋ ପୁତ୍ର ଦେହରେ ଦେଇନଥିଲୁ ଗୋଟେ ସୁନାର ବସ୍ତ୍ର, ବାନ୍ଧି ଦେଇଥିଲୁ ତାକୁ ସେଇ ତେନ୍ତୁଳି ଛାଟରେ, ଆଉ ପିନ୍ଧେଇ ଦେଇଥିଲୁ ମଳିନ ବସ୍ତ୍ର। ଛି ଛି ଛି, ଆଥୁ।
Thank you, thank you Chandrakanti. ଦେଖିବା ଡାନ୍ସ ତ?
ଆଜ୍ଞା।
Music please.
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି।
ଜଜେସ୍, କ'ଣ କହିବେ କ୍ରିଷ୍ଣା ଏବଂ ଚନ୍ଦ୍ରକାନ୍ତିଙ୍କର ଏଇ ଯୋଉ ଆକ୍ଟିଂ ଆଉ ଡାନ୍ସ ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
କ୍ରିଷ୍ଣା, ତମେ ଖାଇକି ଆସିଥିଲ? ମନ ଦୁଃଖ ହେଇଛି କ'ଣ ପାଇଁ?
ନା।
ତମ ପାଖରେ ସେ ଆକ୍ଟିଂର ସ୍କେଲ୍ ଟିକେ କମ୍ ଥିଲା, ଆଉ ଟିକେ ଡେପ୍ଥ ଦରକାର ଥିଲା ଆକ୍ଟିଂରେ। ଡାନ୍ସରେ ସେ ଷ୍ଟାମିନା କିଛି ଦେଖିବାକୁ ମିଳିଲାନି। ଡାନ୍ସର ସେ ଯେଉଁ ଷ୍ଟାଇଲ୍, ଡାନ୍ସ ମୁଭମେଣ୍ଟ ଥାଏ, କିଛି ତା ଭିତରୁ ମିଳିଲାନି। ତ ତମେ ପ୍ରିପେୟାର ହେଇନ। ଚେଷ୍ଟା କର, ଆର ବର୍ଷକୁ ଆହୁରି ବେଷ୍ଟ ଟୁ ବେଷ୍ଟ ଦେଇକି ଆସିବ। ଚନ୍ଦ୍ରକାନ୍ତି।
ଆଜ୍ଞା ସାର୍।
ପୁରା ଚନ୍ଦ୍ରମୁଖୀ।
Thank you.
ସେ ଗେଟଅପ୍ ତ ଡର ମାଡ଼ୁଛି ମୋତେ ଦେଖିଲେ, ଯେଉଁ ଲୁକ୍ରେ ତମେ ଅଛ, ସିନ୍ଦୁର ଫିନ୍ଦୁର ମାରି, ଭଗବାନ! ଆଉ ସେ ଯେଉଁ ଡାଇଲଗ୍ର ଥ୍ରୋ ଥିଲା, ମୋତେ ଖାଲି ଟିକେ ଜଷ୍ଟ କିଛି କିଛି ଜାଗାରେ ମେଲୋ ଲାଗିଲା। ଡାଇଲଗ୍ରେ ଯେମିତି ନ୍ୟାଚୁରାଲିଟି ବହୁତ କମ୍ ଥିଲା।
ଆଜ୍ଞା।
ଡାଇଲଗ୍ର ଡେପ୍ଥ ଏତେ ବି ଦରକାର ନୁହଁ, ଯେଉଁ କ୍ୟାରେକ୍ଟରକୁ ଯେତିକି ଦରକାର ଥିଲା ତାଠୁ ଅଧିକ ଲାଗିଲା। ଡାନ୍ସରେ ଶାଢ଼ୀ ପିନ୍ଧିଛ, ବଟ୍ ଭୁଲି ଯାଇଛ ଯେ ମୁଁ ଶାଢ଼ୀ ପିନ୍ଧିଛି, ସେଇଭଳିଆ ତମେ ଏନର୍ଜି ସହିତ ପୁରା କୁଟିକିରି ନାଚୁଛ।
Thank you.
ସେଇ କୁଟିକିରି ଦୌଡ଼ିକି ଆସିକି ଏଠି ନେଇଯାଅ କାର୍ଡ଼ଟା।
ଆଜ୍ଞା ସାର୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସଞ୍ଜୀବ।
ହଁ ଭାଇ।
ଖାଲି ସେ କାର୍ଡ଼ ନେଇଗଲେ ହବନି। ଆମ ସମସ୍ତଙ୍କର ଇଚ୍ଛା, ଆମ ଦୁଇ ଜଣଙ୍କର ସ୍ପେଶାଲ ଇଚ୍ଛା ଯେ ତାଙ୍କ ସହିତ ହରି ଭାଇ ଟିକେ ଡାନ୍ସ କରିବା ଦରକାର।
ମୋର ବି ବହୁତ ଇଚ୍ଛା, ଆଉ ମୁଁ ହରି ଭାଇଙ୍କୁ ବି ବହୁତ ଡରେ।
ନା, ମୁଁ କହିଲା ପରେ ତମେ କହିଲ।
ନାଇଁ ସାର୍, ମୁଁ ଫାର୍ଷ୍ଟ ରାଉଣ୍ଡରେ ବି ଆସିଥିଲି, ସାର୍ ବି ମୋତେ କହିଥିଲେ କ'ଣ ମ୍ୟାରେଜ୍ ମାନେ ହେଉଥିଲା ଉଠିକି ପଳେଇ ଆସିଥିଲ କି, ସେଥିପାଇଁ ମୁଁ ଆଜି ବି ସେମିତି ଗେଟଅପ୍ ନେଇ ଆସିଥିଲି। ମୁଁ ଆଶା କରିଥିଲି ସାର୍ ବୋଧେ କହିବେ ରିସେପସନ୍ ହେଉଥିଲା ପଳେଇ ଆସିଥିଲ କି, ସେଥିପାଇଁ ମୁଁ ସାର୍ଙ୍କ ସହିତ ଡ୍ୟାନ୍ସ କରିବା ପାଇଁ ବହୁତ ଇଚ୍ଛା।
ଯାଆନ୍ତୁ ହରି ଭାଇ। ଆଉ ବାହା ହେଇକି ବି ନେଇଯିବ ହରି ଭାଇକି।
ନାଇଁ ସାର୍।
ଯେ ହରି ଭାଇଙ୍କର ଯୋଉ ହେୟାର ଷ୍ଟାଇଲ ଅଛି, ତାଙ୍କୁ ଦେଖିଲେ କେମିତି ଡରି ଯାଉଛ କି?
ମନ ଭିତରେ ଡର ଅଛି, କିନ୍ତୁ ସାର୍ ଯେତେବେଳେ ଅଛନ୍ତି ଷ୍ଟେଜ୍ ଉପରେ ଥିଲେ, ମୁଁ ଜୁହାର ହେଇକି ଆସିଲି, ତାଙ୍କ ପାଖକୁ ଯିବା ପାଇଁ ଡର ଲାଗିଥିଲା, ସେଥିପାଇଁ ମୁଁ ସେଇଠୁ ଜୁହାର ହେଇ ପଡ଼ିଥିଲି।
ହଁ ହରି ଭାଇ, ତାହେଲେ ଦୂରରେ ଥିଲେ ଆପଣ ଟିକେ ଷ୍ଟେଜକୁ ଆସିଯାଆନ୍ତୁ, ଆମେ ସମସ୍ତେ ରିକ୍ୱେଷ୍ଟ କରିବା।
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ ମୋହର ରାସ୍ତା ଟିକେ ବଙ୍କା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି।
ବହୁତ ବଢିଆ, ଅତି ସୁନ୍ଦର, ଚମତ୍କାର। ମଝିରେ ମଝିରେ ହରି ଭାଇ ଯୋଉ ଷ୍ଟାଇଲ କରୁଥିଲେ ଏମିତି, ମତେ ଲାଗିଲା ମତେ କୁମ୍ଫୁ ଷ୍ଟାର୍ଟ ହେଇଯିବ। ବଟ୍ ଭାଇ, love you so much, lots of respect from me. And କ'ଣ ତମକୁ ଭଲ ଲାଗିଲା କି ନାହିଁ? ତମ ସ୍ୱପ୍ନ ପୁରା ହେଲା?
ବହୁତ ଭଲ ଲାଗିଲା। ଆଉ ମୋ ମା ବି କହିକି ପଠେଇଥିଲେ ତ ହରିଆଙ୍କ ସହିତ ଯାହା ହେଲେ ବି ତୁ ନାଚିକି ଆସିବୁ। ମା, ତତେ ବି ମୁଁ ବହୁତ ଧନ୍ୟବାଦ ଦେଉଛି, ଆଜି ତୋ ପାଇଁ ମୁଁ ଏତେ ଜାଗାରେ ଆସି ପହଞ୍ଚି ପାରିଛି ଆଉ ସାର୍ଙ୍କ ସହିତ ନାଚିକି ବି ଦେଖେଇ ଦେଇଛି।
ବଢିଆ ବଢିଆ, thank you so much Chandrakanti. Gala ରାଉଣ୍ଡରେ ଆହୁରି ବୋବାଲ କର ଆଉ ଓଡ଼ିଶାବାସୀଙ୍କ ହୃଦୟକୁ ତମେ ଜିତି ନିଅ। ଓକେ।
କି ଖୁସି ତା ସାଙ୍ଗରେ ମୁଁ ନାଚିକିରି ମୋତେ ଏତେ ଖୁସି ଲାଗିଲା। ତା ମା ଯେତିକି ଖୁସି ହେଉନଥିବେ, ମୋତେ ଅଧିକା ଖୁସି ଲାଗିଲା ଏଇଥିପାଇଁ, ହେ ମାତା, ହେ ଜନନୀ, ଏମିତି ଏକ ସୁପୁତ୍ରୀ ଆପଣ ଜନ୍ମ କରିଛନ୍ତି ଯେ ଏତେ ସିଏ ତାର ଜୀବନରେ ଏତେ ପରିଶ୍ରମ କରିକି, କଷ୍ଟ କରିକିରି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିକିରି ବି ଜୀବନ ପାଇଁ, ତାପରେ ବି କଳା ପ୍ରତି ସେ ସମର୍ପିତ ଅଛି। ଏବଂ ଆଜି ଜଜ୍ ମାନେ ତାର ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ସବୁ ସକାରାତ୍ମକ ଭାବରେ ଭାବୁଛନ୍ତି ଏବଂ ଆଗକୁ ଯିବାକୁ ପ୍ରେରଣା ମଧ୍ୟ ଦେଉଛନ୍ତି। ଜୟ ମା ଜନନୀ। ଏମିତି ଆହୁରି ଗୋଟେ ନୁହେଁ, ହଜାର ହଜାର ଛୁଆ ଜନ୍ମ କରି ଓଡ଼ିଶାବାସୀଙ୍କର ମଙ୍ଗଳ କର। ଜୟ ଜଗନ୍ନାଥ।
Thank you so much Hari ଭାଇ। ଆପଣ ଦୟାକରି ଆପଣଙ୍କ ଆସନ ଅଳଙ୍କୃତ କରନ୍ତୁ। ଚନ୍ଦ୍ରକାନ୍ତି, ତମେ ଗାଲା ରାଉଣ୍ଡକୁ ଯାଉଛ, ସେଥିପାଇଁ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ମୁଁ ଯେତିକି ଖୁସି ନାହିଁ, ମୋ ସହିତ ଆସିଥିବା ମୋର ସବୁ ସାଥୀମାନେ ବହୁତ ଖୁସି ଅଛନ୍ତି ଆଉ ମୋ ବାପା ମା ବହୁତ ଖୁସି ଅଛନ୍ତି। Love you, Love you so much ସମସ୍ତଙ୍କୁ।
ଆଣ୍ଡ କୁହାଯାଏ ଯେତେବେଳେ ଗୋଟେ ଅପରଚ୍ୟୁନିଟି ମିଳେ ସେତେବେଳେ ଧମାକା ହୁଏ। ତମକୁ ଅପରଚ୍ୟୁନିଟି ମିଳିଲା, ତେଣୁ ଗାଲା ରାଉଣ୍ଡରେ କିଛି କ'ଣ ନୂଆ କରିବ, ଡିଫରେଣ୍ଟ କରିବ?
ଏବେ କହିବିନି, କରିକି ଦେଖେଇବି।
ଆରେ ବାह, क्या बात है! ଏଇ କନଫିଡେନ୍ସ ରହିଲେ ହେଲା। ସୋ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।